ଟିକାବାଲି ପୋଲିସକୁ ବଡ଼ ସଫଳତା। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀମୟୀ ଷେଣ୍ଢଙ୍କ ନେତୃତ୍ୱରେ ଟିକାବାଲି ପୋଲିସ ଆଜି ଏକ ଅଭିନବ ଉପାୟରେ ପୋଲିସ ଗଞ୍ଜାମ ଜିଲ୍ଲା ଆସିକାରୁ ଫୁଲବାଣୀକୁ ରପ୍ତାନୀ ହେଉଥିବା ଗାଡ଼ି ନମ୍ବର UP 78 CC 9207 Maruti Suzuki EEWକୁ ଜବତ କରି 80 କିଲୋଗ୍ରାମ ଗଞ୍ଜେଇ ସହିତ ନଗଦ 25,000 ଟଙ୍କା, 33 ହଳ ଜୋତା, ଗୋଟିଏ ମୋବାଇଲ ସମେତ ଦୁଇ ଜଣ ଆସାମୀକୁ ଗିରଫ କରିଛି ଟିକାବାଲି ପୋଲିସ। ସୂଚନା ମୁତାବକ, ଆସାମୀ ଦୁଇ ଜଣ ହେଉଛନ୍ତି ଉତ୍ତରପ୍ରଦେଶ ରାଜ୍ୟର ଜିଲ୍ଲା କସଗଞ୍ଜ, ନାମ ଦୀପକ କୁମାର, ବୟସ 28, ପିତା ଭରତ ସିଂ, ଥାନା କୋତୱାଲି। ଅନ୍ୟ ଜଣକ ହେଲେ ଗୁରୁଲତ ସିଂ, ପିତା କିଶୋରୀଲାଲ, ଗ୍ରାମ ନାକାରା, ଥାନା ସିକନ୍ଦରପୁର ୱେଷ୍ଟ, ଜିଲ୍ଲା କସଗଞ୍ଜ ବୋଲି ଜଣାପଡ଼ିଛି। ଟିକାବାଲି ପୋଲିସ ଆସାମୀ ଦ୍ୱୟଙ୍କୁ ଗିରଫ କରି କେସ୍ ନମ୍ବର 32/2024, ଧାରା 20 BC IIC/25/29 NDPS Act ଅନୁସାରେ ପଞ୍ଜୀକୃତ କରି ବାଲିଗୁଡ଼ା ଉପକାରାଗାରକୁ ସ୍ଥାନାନ୍ତରିତ କରିବା ସହିତ ଏହି ଚୋରାଚାଲାଣରେ କେଉଁ କେଉଁ ମାଫିଆମାନଙ୍କର ହାତ ଅଛି ଓ ଏହାର ମାଷ୍ଟର ମାଇଣ୍ଡ କିଏ, ଏ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି ଟିକାବାଲି ଥାନା ଅଧିକାରୀ କଲ୍ୟାଣମୟୀ ସେନ। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ONM news.